ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ରହସ୍ୟ ଉପରୁ ପରଦା ହଟେଇ କୋଉଠି ଅଛୁ ବାହାରିଆ। କେତେ ଦିନ ଆଉ ଲୁଚିକି ରହିବୁ? ତତେ ଜାଣିବା ପାଇଁ ଲୋକମାନେ ସମସ୍ତେ ଚାହିଁକି ବସିଛନ୍ତି। ଆ ବାହାରିଆ। କିରେ, ତତେ କଣ ପଦ ତୋଳା ଡାକିବାକୁ ପଡିବ ନା କଣ କିରେ?
କଣ ସାପ ପଶିଯାଇଛି କିରେ?
ତୁ କେତେବେଳେ ଆସିକି ନେଉଳ ଭଳିଆ ମୁଣ୍ଡ ଟୁଙ୍ଗେଇଲୁଣି କିରେ?
ଆ ସେଟାକୁ ପଦ୍ମତୋଳା କହୁନୁ, ଆଉ ପଦତୋଳା କଣ କହୁଛୁ?
ଏଟା କଣ ସାପ? ସାପ ପାଇଁ ସିନା ପଦ୍ମତୋଳା, ଏଟା ପାଇଁ ପଦ ତୋଳା।
କଣ କହୁଛୁ ପଦାକୁ ବାହାରିଆ? ପଦ ଶୁଣିକି କିଏ ପଦାକୁ ବାହାରି ଆସିବ?
ସତକୁ ଡାକୁଛି, କାହିଁକି ଏତେ ଦିନ ଲୁଚିକି ରହିଛୁ ରେ ସତ? ପଦାକୁ ବାହାରିଆ।
କଣ ସତ ଲୁଚିକି ରହିଛି?
ହଁ, ଘଟଣାକୁ ମାସେ ପୁରି ଯାଇଥିଲେ ସୁଦ୍ଧା ସତ କୋଉଟା ସେଟା ଜଣା ପଡୁନି।
କୋଉ ଘଟଣା କିରେ?
କଣ ମୂର୍ଖଙ୍କ ଭଳିଆ ପ୍ରଶ୍ନ କରୁଛୁ କିରେ? ଏସିଏଫ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣା ଉପରୁ କଣ ଏପର୍ଯ୍ୟନ୍ତ ପରଦା ହଟୁନି? ସତ କଣଟା ପଦାକୁ ଆସୁନି?
ରହ, ଘଟଣା ପଛର ସତ୍ୟକୁ ଲୋକଲୋଚନକୁ ଆଣିବା ପାଇଁ ପରା ପ୍ରୟାସ ଜାରି ରହିଛି।
ନା, ମୁଁ ବୁଝିପାରୁନି, ତଦନ୍ତ ଆଳରେ ପୁଲିସ ପ୍ରକୃତ ଘଟଣା ଉପରୁ ପରଦା ହଟେଇବାକୁ ଚାହୁଁଛି ନା ଘଟଣାକୁ ଅଧିକ ରହସ୍ୟମୟ କରୁଛି?
ତୁ ତ ଗଣମାଧ୍ୟମ ଭଳିଆ ପ୍ରଶ୍ନ ଉଠେଇଲୁଣି।
ଗଣମାଧ୍ୟମ କଣ ଯିଏ ନାହିଁ ସିଏ ପ୍ରଶ୍ନ ଉଠେଇବ? ଏ ଘଟଣାକୁ ମାସେ ପରେ ବିତିଗଲାଣି, ଏପର୍ଯ୍ୟନ୍ତ ତଦନ୍ତକାରୀ ଟିମଙ୍କ ହାତ ପୁରା ଖାଲି।
ତାଙ୍କୁ ତ ଯେତେବେଳେ ପଚାରିଲା ବେଳକୁ ସେମାନେ କହୁଛନ୍ତି ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ସତଟା ଜଣା ପଡ଼ିବ।
ଆଚ୍ଛା, ମତେ କହିଲ, ପ୍ରକୃତରେ ସୌମ୍ୟଙ୍କ ମୃତ୍ୟୁ ପାଇଁ କଣ କେହି ଦାୟୀ ନୁହେଁ ନା ପୁଲିସ ଜାଣିଶୁଣି ଘଟଣା ସହିତ ଜଡ଼ିତ ଥିବା ବ୍ୟକ୍ତିମାନଙ୍କୁ ଧରିବାକୁ ଚାହୁଁନାହିଁ?
ଏଇଭଳିଆ ତୁମେ ପୁଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠେଇଲ ବୋଲି ପୁଲିସ ଆଜି କୌଣସି ତଥ୍ୟ ଗଣମାଧ୍ୟମକୁ ଦଉନି।
ଆମର ବି ପୁଲିସ ତଥ୍ୟ ଦରକାର ନାହିଁ। ମାସେ ହେଲା କି ତଦନ୍ତ କରୁଛି କି ପୁଲିସ?
ବୋଲା ସବୁ ଦିଗକୁ ବିଚାର କରି ପୁଲିସ ପୁରା ଲାଗିଥିଲା।
ଟୋଟାଲି ତଦନ୍ତ ଭୁଲ ଭାଲ ଚାଲିଥିଲା।
କେମିତି?
ଆଉ ଘଟଣାସ୍ଥଳର ଚାବି ପୁଲିସ ନିଜ ପାଖରେ ନ ରଖିକି ଡିଏଫଓଙ୍କ ଅଫିସକି ହସ୍ତାନ୍ତର କରିଦେବା, ପୁଣି 90%ରୁ ଅଧିକା ପୋଡ଼ି ଯାଇଥିବା ବ୍ୟକ୍ତିକି ତୁରନ୍ତ ଚିକିତ୍ସା ନ କରିକି ଯୋଉଠି କିଛି ସୁବିଧା ନାହିଁ ସେଇଭଳିଆ ମେଡିକାଲରେ ପକେଇ ରଖିକି ତାଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ନେବା, ଏ ସବୁ ଗୁଡ଼ାକ ଭୁଲ।
ହଁ, ତୁ ଖାଲି ଭୁଲ କହିଦେଲେ ହେଇଯିବ?
ଏ କଥା ମୁଁ କାହିଁକି କହିବି? ଏଇଟା ସୌମ୍ୟଙ୍କ ପରିବାରର ଅଭିଯୋଗ। ତା ଛଡ଼ା ବୁଦ୍ଧିଜୀବୀ ମହଲରେ ଏଇଟା ଚର୍ଚ୍ଚା ଚାଲିଛି।
ଏଇଥିପାଇଁ ତ ପୁଲିସକୁ ଛାଡ଼ିକି କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆଯାଇଛି।
ସେଇ କ୍ରାଇମବ୍ରାଞ୍ଚ ତଦନ୍ତରୁ ମୋର ସତଟା ଦରକାର।
ରହ, ଧୀରେ ଧୀରେ ଗୁମର ଖୋଲୁଛି, ନୂଆ ନୂଆ ଚରିତ୍ର ମାନେ ସାମ୍ନାକୁ ଆସୁଛନ୍ତି।
ସବୁ ଚରିତ୍ରକୁ ଗୋଡ଼େଇ ତୋଡ଼େଇକି ପ୍ରଶ୍ନ କର, ଆମର କିନ୍ତୁ ସତଟା ଦରକାର।
ଜାଣିଛୁ, ଏବେ ଗଜପତି ଜିଲ୍ଲାପାଳଙ୍କ ନାଁ ଆସିଲାଣି। ସିଏ କାଳେ ଘଟଣା ଦିନ ଉପସ୍ଥିତ ରହିକି ଗୁରୁତର ସୌମ୍ୟକୁ ମେଡିକାଲ ପଠେଇଥିଲେ।
ଏଇଠି ତ ପ୍ରଶ୍ନ ଉଠୁଛି।
ପୁଣି କଣ ପ୍ରଶ୍ନ ଉଠିଲା?
ଘଟଣା ଘଟିବାର 32 ଦିନ ହେଲା ପୁଲିସ ତଦନ୍ତ ଚଲେଇଥିଲା, କିନ୍ତୁ ଘଟଣା ଦିନ ରାତିରେ ଜିଲ୍ଲାପାଳ ସେଠି ଉପସ୍ଥିତ ଥିଲେ ବୋଲି କାହିଁ ପୁଲିସ ପଦୁଟିଏ ବି କହୁନଥିଲା।
ରହ, ଆହୁରି କେତେ ଲୋକଙ୍କ ସମ୍ପୃକ୍ତି ବାହାରିବ, ବ୍ୟସ୍ତ କାହିଁକି ହଉଛୁ?
କଣ ଘଟଣାକୁ ଆଉ କେତେ ଦିନ ବିତିଲେ ମୁଁ ଆଉ ବ୍ୟସ୍ତ ହେବିନି?
ଖାଲି ତୁ କାହିଁକି ବ୍ୟସ୍ତ କଥା କହୁଛୁ? ସମସ୍ତେ ଚାହିଁଛନ୍ତି ସତଟା କଣ ଜାଣିବେ ଆଉ ସୌମ୍ୟଙ୍କ ପରିବାର କେମିତି ନ୍ୟାୟ ବି ପାଇବେ।
ସୌମ୍ୟଙ୍କ ବାପା ତେଣେ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲେଣି, ସିବିଆଇ ତଦନ୍ତ କରିବା ପାଇଁ ଅନୁରୋଧ କଲେଣି। ଯେମିତି ହଉ ସତଟା ପଦାକୁ ଆସୁ।
ଆସିବ, ଏଠି ପୁରା କ୍ରାଇମ ବ୍ରାଞ୍ଚ ଲାଗିଛି, ଜଣ ଜଣକୁ ଡାକିକି ଘଣ୍ଟା ଘଣ୍ଟା ଧରି ଘଣ୍ଟା ଚକଟା କରୁଛି।
ଯାହା କରୁଛି କରୁ, ହେଲେ ଦୋଷୀ ଯେମିତି ହେଲେ ଦଣ୍ଡ ପାଉ।
ଭୟ ଧର, ବିଶ୍ୱାସ ରଖ, ସବୁ ତଦନ୍ତ ପରିସରଭୁକ୍ତ ହେବେ, ତାପରେ ଯାଇକି ସତଟା ବାହାରିବ।
ତଦନ୍ତ ଏଇଠି ଯେତେ ଆଗଉଛି, ଏସିଏଫ ମୃତ୍ୟୁ ମାମଲାର ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ଆସେ ନାମ ନୂଆ ଚରିତ୍ରର। ସତେ ଅଡୁଆ ସୂତାରୁ ଖିଅ ଖୋଜି ଖୋଜି ସତ୍ୟଟା କରିବ ବାହାର। କ୍ରାଇମବ୍ରାଞ୍ଚ କେତେ ସଫଳ ହଉଛି ତା ଉପରେ ସଭିଙ୍କ ନଜର।
ନଜର ରଖିଲେ ଆଉ ଖବର ଦେଖିଲେ ତ ସବୁ ଜଣା ପଡିବ।